ଲୋକଙ୍କୁ ମିଛ କହିକି ଚାଉଳ ଆଦାୟ କରାହେଲା ପରି ଲାଗିଲା। ସେମାନଙ୍କୁ କୁହାହେଲା ଯେ ପ୍ରତ୍ୟେକ ଘରରୁ ଚାଉଳ ଆଦାୟ କରିକି ସେମାନଙ୍କୁ ଆପଣଙ୍କର ଚାଉଳ ଯିବ ପୁରୀ। ସବୁ ଚାଉଳ ନ ପଠେଇକି ଗୋଟିଏ ଗୋଟିଏ କଳସ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କଳସ ପୁରୀ ପଠାବେ।
ଜଗନ୍ନାଥ ଭକ୍ତମାନଙ୍କର ଆସ୍ଥା ପ୍ରତି ସେମାନେ ଖେଳ ଖେଳିଛନ୍ତି। ଏମିତି ବିଭିନ୍ନ ଜାଗାରେ ଏଇଟାକୁ ଥଇଥାନ କରିକି ଅଟକେଇ ରଖିଦେବେ ବୋଲିକି ଏ ଆଶା ଆମର ନଥିଲା, ଯେଉଁଟାକି ସମସ୍ତ ଭକ୍ତଙ୍କ ପ୍ରତି ଅନ୍ୟାୟ ହେଇଛି, ଭକ୍ତଙ୍କ ଆସ୍ଥା ପ୍ରତି ଆଘାତ ପହଞ୍ଚିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯିବାର ମୂଲ୍ୟ କିଛି ନାହିଁ।
ଆକ୍ଚୁଆଲି ଆମକୁ ସିଡ୍ୟୁଲ୍ ଦେବେ। ସିଡ୍ୟୁଲ୍ ଦେଲା ପରେ ଏଠୁ ଲୋକ ମଧ୍ୟ ଯେହେତୁ ମାନେ ନିଜେ ବି ଯିବେ, କିଛି ପଞ୍ଚାୟତ ପିଛା 20 20 ଲୋକ ଯିବା ପାଇଁ ସରକାରଙ୍କର ନିୟମ ଅଛି। ସବୁ ପଞ୍ଚାୟତରୁ 20 20 ଲୋକ ବାସିନ୍ଦା ବାହାରିବେ, ତାଙ୍କ ପାଇଁ ଆମ ଗାଡ଼ି ହେବ। ଗାଡ଼ିରେ ସେଇ ଯେତେବେଳେ ଯେଉଁ ଗାଡ଼ି ଯିବ, ସେଇ ଟାଇମ୍ରେ ଆମେ ସବୁ ପଠେଇବୁ।
ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ, ସେ ଟଙ୍କା ଯେମିତି ବାଟ ମାରଣା ନ ହଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ନଷ୍ଟ ନ କରନ୍ତୁ, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ।
2 ଲକ୍ଷ ଟଙ୍କା ଦେଇଥିଲ ପଞ୍ଚାୟତକୁ ରଥ ବୁଲିବା ପାଇଁ। ସେ ଖଣ୍ଡିଆ ରଥରେ କ'ଣ ସୋଲ ଜଗନ୍ନାଥ, ପ୍ଲାଷ୍ଟିକ ଜଗନ୍ନାଥ, କାଠି ଜଗନ୍ନାଥ। ତମେ ଚାରିଆଡ଼େ ଭିକାରୀ ଭଳିଆ ମାଗିଲ। ଅରୁଆ ଚାଉଳ, ଉଷୁନା ଚାଉଳ ଲୋକ ଦେଇଛନ୍ତି, ଗୁଆ ଦେଇଛନ୍ତି।
ଆଉ ତାକୁ ଆମେ ସାଇତିକି ରଖିଛୁ ମନ୍ଦିର ଗୁଡ଼ିକରେ ଏବଂ ସେଗୁଡ଼ିକ ସବୁ ଯାଉଛି ମନ୍ଦିର ଆଡ଼ମିନିଷ୍ଟ୍ରେସନକୁ, ଆମେ ସେଠି ନେଇ ହସ୍ତାନ୍ତର କରିବୁ। ଆଉ ଏଇଗୁଡ଼ିକ ସବୁ ସେଇ ଭକ୍ତଙ୍କ ପାଇଁ ହିଁ ଆସିଛି, ଭକ୍ତ ସେ ଠାକୁରଙ୍କ ପାଖକୁ ହିଁ ଯିବ। ଆମେ ଖୁବ୍ ଶୀଘ୍ର, ଆଜି ପ୍ରକଳ୍ପ କାମ ସରିଲା, ଆମେ ଆସନ୍ତାକାଲି ଆରମ୍ଭ କରିବୁ ପଠେଇବା କାମ।
ଏସବୁ କଥା ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ। ଏଇଟା ସରକାରଙ୍କ ସ୍ତରରେ ବୋଧେ ଆମର ଏଇ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ଲୋକାର୍ପଣ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ସେମାନେ କରୁଛନ୍ତି।